ଏଇଟା ହଉଛେ ପାର୍ବଣ ଋତୁ, ମାନେ ପୂଜାର ଦିନ। ନବରାତ୍ରିରେ ନଅଟା ଦେବୀଙ୍କୁ ପୂଜା କରାଯାଏସି। ଦୁର୍ଗା ମାଙ୍କର ନଅ ରୂପ, ଯେନ୍ତା ପହଲା ଶୈଳପୁତ୍ରୀ, ଦୁସରା ବ୍ରହ୍ମଚାରିଣୀ, 3 ନମ୍ବର ଚନ୍ଦ୍ରଘଣ୍ଟା, 4 ନମ୍ବର କୁଷ୍ମାଣ୍ଡା, 5 ନମ୍ବର ସ୍କନ୍ଦମାତା, 6 ନମ୍ବର କାତ୍ୟାୟନୀ, 7 ନମ୍ବର କାଲରାତ୍ରି, 8 ନମ୍ବର ମହାଗୌରୀ ଆଉ 9 ନମ୍ବର ସିଦ୍ଧିଦାତ୍ରୀ। ଦୁର୍ଗା ମାଙ୍କର ଇ ନଅ ରୂପକେ 9 ଦିନ ତକ୍ ପୂଜା କରାଯାଏସି। ଆଉ ହର୍ ଦିନ ଯେନ୍ତା ନଅ ରୂପ ଅଛନ୍, ସେନ୍ତା ନଅଟା କଲର୍କେ ବି ର ବି ତାର୍ ମହତ୍ଵ ଅଛେ। Hello friends, welcome to my vlog. ଆମର୍ ଇନ ପାଟନାଗଡ଼େ ହଉଛେ ନବଦୁର୍ଗା ପୂଜା। ତ ଆଜି 4 ନମ୍ବର ଦିନ। ମୁଇଁ ନି ଯାଇଥାଇ, ତାହେଲେ ଆଜି ଯାଉଛେ ଫାର୍ଷ୍ଟ ଟାଇମ୍ ଦେଖବାର୍ ଲାଗି। ଆପଣମାନଙ୍କୁ ବି ଦେଖାମି ମୁଇଁ କେନ୍ତା ଡେକୋରେସନ୍ ହେଇଛେ କାଣା, ଆଉ ମାଆଙ୍କୁ କେନ୍ତା ପୂଜା କରାଯାଏସି, କେନୁ ପଣ୍ଡିତ ମାନେ ଆଇଛନ୍। ଗରମ ବି ତ ବହୁତ ଲାଗୁଛେ। ତ ଠିକ୍ ଅଛି, ଆସୁନ୍ ଯିମା ଦୁର୍ଗା ପୂଜା ଦେଖି। ଭଲ୍ ଦିଶଛ। ଏଇଟା ମାଉସୀ ମୁଇଁ ବାହାରଲୁ ପୂଜା ଦେଖବାର୍ ଲାଗି। ଆରୁ ଲଗଭଗ ଇହାଦେ 7:30 ହଉଛେ ନ। ରନ୍ଧା ବଢ଼ା ସବୁ ସାରିଲି ମୁଇଁ, ଆଉ ଏଇଟା ଯାଉଛେ। ରନ୍ଧା ବଢ଼ା ସବୁ ସାରିଲି ଗୋ ମାଉସୀ ମୁଇଁ। ଏଇଟା ବାହାରଲି। ଘର ଆଣି ଯିମି ବୋଲୁଥିଲେ ଯେ ଗୋ।
ଆଉଛେ।
ଆଉଛନ୍।
ବାହାରିছে।
ପୂଜା ଦିନରେ ହର୍ ସହର, ହର୍ ଗାଁ ପୁରା ଦୁଲ୍ହନ ବାଗିର୍ ସଜେଇଥିସନ୍। ତ ଆମର୍ ପାଟନାଗଡ଼ ବି ପୁରା ଦୁଲ୍ହନ ବାଗିର୍ ସଜେଇଛନ୍। ଆଉ ସବୁଆଡ଼େ ପୂଜାର ମାହୋଲ, ଯେନ୍ତା ଲାଗ୍ସି ମା ପୁରା ଆସିଛନ୍ ଆଉ ସବୁଆଡ଼େ ସେ ବିରାଜମାନ କରିଛନ୍। ତ ମୁଇଁ ଆଗରୁ ଆପଣମାନଙ୍କୁ କହିଛେଁ ଯେ ନବଦୁର୍ଗାରେ ଦୁର୍ଗା ମାଙ୍କର ନଅଟା ରୂପକେ ପୂଜା କରାଯାଏସି। ହର୍ ଦିନ ଗୁଟେ ତାଙ୍କର୍ ରୂପର ପୂଜା ହେସି। ତ ଆମର୍ ଇନ ବି ଇଟା ଦୁଇ ଜାଗାରେ ନବରାତ୍ରି ପୂଜା ହେସି। ଗୁଟେ ହେଲା ଆମର୍ ପାଟନାଗଡ଼ କଲେଜ ଛକ୍, ଇଟା ଯେନ୍ଟା କଲେଜ ଛକ୍ର ଦୁର୍ଗା ପୂଜା, ଆଉ ଗୁଟେ ହେସି ବରହମପୁରାରେ। ତ ଏଇଟା ଆମେ ଆସ୍ଲୁ, ଠିକ୍ ଆରତି ହଉଥିଲା, ଆରତି ଟାଇମ୍ରେ ଆସ୍ଲୁ। ବହୁତ ହି ଭଲ୍ ଲାଗ୍ସି ଆରତି କଲା ବେଲେ ବି। ଆଉ ଇନର୍ ପଣ୍ଡିତ ମାନେ ଆସିଛନ୍, ବୋଧେ କଟକରୁ ଆସିଛନ୍ ବାଗି ଲାଗୁଛେ ବୋଲୁନ୍ ତ। ଆଉ ଆଗରୁ ଗୁଟେ ଜାଗାରେ ହଉଥିଲା, କିନ୍ତୁ ଏବେ ସେଟା ଦୁଇ ଭାଗ ହେଇକରି ଦୁଇଟା ଜାଗାରେ ଦୁର୍ଗା ପୂଜା ହେସି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେସି। ବାହାରୁ ବି ମାନେ ପୁରା ତାମାନେ ପ୍ରଫେସନାଲ୍ ସିଙ୍ଗର ମାନେ ଆଏସନ୍, ଡାନ୍ସର ମାନେ ଆଏସନ୍, ନାଚ ଗୀତର କମ୍ପିଟିସନ୍ ବି ହେସି। ଆଉ ଯିଏ ୱିନର୍ ହେସି ତାକେ ପ୍ରାଇଜ୍ ବି ଦିଆହେସି। ଆଉ ଏଥର ଯିଏ ୱିନର୍ ହେଲା ତାକେ 11,000ର ପ୍ରାଇଜ୍ ବି ରଖା ହେଇଥିଲା। ଆଉ ଯିଏ ଯେନ୍ ପାର୍ଟି ୱିନର୍ ହେଲେ ସେ ତାଙ୍କୁ 11,000 ଦିଆ ବି ହେଲା। ଆଉ ଇନ ଆରତି ସବୁ ହେଇ ସାରିଲା। ଆମେ ଇନ ପୁରା ମାକେ ବି ବହୁତ ଭଲସେ ଦର୍ଶନ କଲୁ। ତାପରେ ଆମେ ଇନୁ ଯିମୁ ଏବେ ବରହମପୁରା।
ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବେ ଯାହା ଫାଇନାଲ ହେଇସାରିଛି। ତ ଆଜି ଗୋଟେ ଅଡ଼ିସନ୍
ସରି ଫ୍ରେଣ୍ଡସ୍, ମୋର୍ କିଛି ଏନ୍ତା ପ୍ରୋବ୍ଲେମ୍ ହେଲା, ତ ମୁଇଁ ସେଥିର୍ଲାଗି ଭିଡ଼ିଓ ଟିକେ ଡେରିରେ ଅପଲୋଡ଼ କରୁଛେ। ଆକ୍ଚୁଆଲିରେ ଏଇଟା ପୂଜାର 4 ନମ୍ବର ଦିନର ଭିଡ଼ିଓ ଏ, ତ ମୁଇଁ ଟିକେ ଡେରିରେ ଅପଲୋଡ଼ କରୁଛେ, ତ ସେଥିର୍ଲାଗି ମୋତେ ମାଫ କରିଦେବେ ଫ୍ରେଣ୍ଡସ୍। ମାତା ରାନୀର ନଅ ରୂପର ପୂଜା ହେସି। ହର୍ ଦିନ ତାଙ୍କର ଗୋଟେ ଏକ ରୂପର ପୂଜା ହେସି, ଆଉ ତାଙ୍କର ସେ ରୂପର ଖାସ୍ ମହତ୍ଵ ବି ଅଛି। ହିନ୍ଦୁମାନଙ୍କର ସବୁଥିରୁ ଶକ୍ତି ସମ୍ପ୍ରଦାୟର ସବୁଥିରୁ ଶକ୍ତିମାନ ଦେବୀ ହଉଛନ୍ ଭଗବତୀ ଦୁର୍ଗା, ଯାହାର କି ବହୁତ ଶକ୍ତି ଅଛି। ଆଉ ଦେବୀମାନଙ୍କର ଭିତରେ ସେ ସର୍ବୋଚ୍ଚ ବୋଲିକିରି, ମାନେ ସବୁଥିରୁ ଉପରେ ବୋଲିକିରି ପୁରାଣରେ କୁହାଯାଇଛେ। ମା ଦୁର୍ଗାଙ୍କର ବହୁତ ସାରା ନାଁ ଅଛେ। ସେ ନାଁ ଭିତରୁ ଗୁଟେ ନାଁ ହଉଛେ ନନ୍ଦିନୀ। ନନ୍ଦିନୀ ନାମର ଅର୍ଥ ହେଲା ବେଟି ବା ଝି, ଆଉ ହିନ୍ଦୀରେ ପୁତ୍ରୀ ବି ଆମେ କହେମା। ମାନେ ଯଦି ଆପଣଙ୍କର ଝିଅ ହେଲା ଇ ନବରାତ୍ରି ଦିନ, ତ ତାର୍ ନାଁ ନନ୍ଦିନୀ ବି ରଖିପାରବେ, କାତ୍ୟାୟନୀ ବି ରଖିପାରବେ, ଆଉ ଦୁର୍ଗା ମାଙ୍କର ଯେନ୍ କେନ୍ସି ନାଁ ବି ଦିନ ରଖିପାରବେ, ଯେନ୍ଟା ବହୁତ ଶୁଭ। ତ ଫ୍ରେଣ୍ଡସ୍, ଆମେ ଇଟା ଗୋଟେ ଜାଗାର ଦେଖି ସାରିଲୁ ଦୁର୍ଗା ପୂଜା, ଯେନ୍ଟାକି ଆମର କଲେଜ ଛକର, ସେନ ନବଦୁର୍ଗା କରସନ୍। ଆଉ ଗୋଟେ ଅଛେ ଆମର ବରହମପୁରା, ଯେନ୍ଟା ବୋଲସନ୍ କି ସେଟା ବି ଆମର ଇନ ପାଖେ ଏକା ଅଛେନ ବରହମପୁରା, ସେନ ବି ନବଦୁର୍ଗା କରସନ୍। ଗଲା ବର୍ଷରୁ ଆରମ୍ଭ କରିଛନ୍ ସେନ। ତ ଏଇଟା ଯାଉଛୁ ଆମେ ସେନକେ ଦେଖି।
ଚାଲି ଚାଲି ଟିକେ ଅଥା ଲାଗଲାନ ଟିକେ, ମାନେ ଲଗଭଗ 2 କିଲୋମିଟର ହେଇଯିବା ବାଗିର୍ ଲାଗ୍ସି ବଲୁନ୍ ତ। ଅନୁମାନିକ କହୁଛେ ମୁଇଁ କି ମତେ ହଇରାଣ ଲାଗୁଛି ଯେ ଏନ୍ତା ଲାଗୁଛି ଯେ, କିନ୍ତୁ ମାଉସୀ ପୁରା ଫ୍ରେଶ୍ ଅଛନ୍ ଆମର। ଦେଖ, ମୁଇଁ ପଛେ ଅଥା ହେଇଗଲିନ, ମାଉସୀ ବଢ଼ିଆ ଚାଲୁଛନ୍। ନବଦୁର୍ଗା ସିନା ଦୁଇ ଜାଗାରେ ହେସି, କିନ୍ତୁ ଦୁର୍ଗା ପୂଜା ଯେନ୍ଟା ସପ୍ତମୀ ଦିନୁ ଆରମ୍ଭ ହେସି, ସେଟା ବହୁତ ଜାଗାରେ ହେସି ଆଉ ବହୁତ ଭଲ୍ ଲାଗ୍ସି ବି ସେଟା। ମୁଇଁ ତ ଫାର୍ଷ୍ଟ ଟାଇମ୍ ଇଟା ବୋଧେ ଦୁର୍ଗା ପୂଜାର ଭିଡ଼ିଓ ଅପଲୋଡ଼ କରୁଛେଁ, ଆଗରୁ ନି କରିଥାଇ ବାଗିର୍ ଲାଗୁଛେ ମୋର୍ ଯାହା ମନେ ଅଛେ ବଲୁନ୍ ତ। ଆଉ ବଏଲ୍ ଯାତ୍ରାର ଭିଡ଼ିଓ ମୁଇଁ ଅପଲୋଡ଼ କରବାକେ କୋସିସ୍ କରମି। ଇନର୍ ତ ଆପଣମାନେ କମ୍ ବେଶୀ ତ ସମସ୍ତେ ଜାନିଥିବେ ଯେ ଆମର୍ ପାଟନାଗଡ଼ର ବଏଲ୍ ଯାତ୍ରା ହଉଛେ ପ୍ରସିଦ୍ଧ। ନବରାତ୍ରିରେ ନଅ ରଙ୍ଗର ବି ମହତ୍ଵ ଅଛେ ବୋଲି ମୁଇଁ ଭିଡ଼ିଓରେ ଆଗରୁ କହିଦେଇଛେଁ। ତ ସେ ନଅ ରଙ୍ଗର ମହତ୍ଵ କାଣା, ତ ଆସୁନ୍ ମୁଇଁ ଆଜି ଆପଣମାନଙ୍କୁ ବତାମି। ପ୍ରତ୍ୟେକ ରଙ୍ଗ ସେଇ ଦିନ ଯେନ୍ ଦିନ ପୂଜା ପାଉଥିବେ, ସେ ଦେବୀଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୁଣର ପ୍ରତୀକ ବୋଲିକିରି କହେସନ୍। ଆଉ ନବରାତ୍ରି ଟାଇମ୍ରେ ରଙ୍ଗ ମାନେ ଯେ ରଙ୍ଗ ପିନ୍ଧବାର୍ ଦ୍ୱାରା ଘରେ ସକାରାତ୍ମକ ପ୍ରଭାବ ଆଉ ଶାନ୍ତି ଆସିଥିସି ବୋଲିକିରି କହେସନ୍। ଧଳା ରଙ୍ଗ ଭକ୍ତମାନଙ୍କର ମନେ ଶାନ୍ତି, ଶୁଦ୍ଧତା ଆଉ ପ୍ରାର୍ଥନାର ପ୍ରତୀକ ବୋଲିକିରି କହେସନ୍। ଲାଲ ରଙ୍ଗ କାର୍ଯ୍ୟକଳାପ ଆଉ ଉତ୍ସାହର ପ୍ରତୀକ। ଡିପ୍ ବ୍ଲୁ କଲର୍ ଶାନ୍ତି ଆଉ ଜ୍ଞାନର ଗଭୀରତାର ପ୍ରତୀକ। ହଳଦିଆ ରଙ୍ଗ ଉଜ୍ଜ୍ୱଳତା, ସୁଖ ଆଉ ଉତ୍ସାହର ପ୍ରତୀକ। ଶାଗୁଆ ରଙ୍ଗ ଯେନ୍ଟା ସଫଳତା ଆଉ ବିକାଶର ପ୍ରତୀକ। ଧୂସର ରଙ୍ଗ ବା ଗ୍ରେ କଲର୍ ହଉଛେ ସନ୍ତୁଳନର ପ୍ରତୀକ। କମଳା ରଙ୍ଗ ମାନେ ଯେନ୍ଟା ଅରେଞ୍ଜ କଲର୍ ବୋଲିକିରି କହେସୁଁ, ସେଟା ଉଜ୍ଜ୍ୱଳତା ଆଉ ଶକ୍ତିର ପ୍ରତୀକ ଏ। ଗୋଲାପୀ ରଙ୍ଗ ପ୍ରେମ, ସ୍ନେହ ଆଉ ସମନ୍ୱୟର ପ୍ରତୀକ ଏ। ମୁଇଁ ତ ଫ୍ରେଣ୍ଡସ୍ ପୁରାଣ ହିସାବେ କିଛି କହିଛେଁ, ଆଉ ଭାଇଲ୍ ମୁଇଁ କିଛି ଭୁଲ କହିଦେଇଥିମି ତ ସେଟା ଟିକେ ମ୍ୟାନେଜ୍ କରିନେବେ ଆଉ ମୋତେ ମାଫ କରିଦେବେ ଫ୍ରେଣ୍ଡସ୍। ଆମେ ଇଟା କଥା କଥାରେ କେତେବେଲେ ବରହମପୁରା ପହଞ୍ଚି ଆଇଲୁ ଜନା ବି ନି ପଡ଼ଲା। ଆଉ ଇନ ବି ଆଲତି ହଉଛେ, ଠିକ୍ ଆମେ ଆଲତି ଟାଇମ୍କେ ହିଁ ଆସିକିରି ପହଞ୍ଚିଲୁ।
माँ भोली भाली, माँ भोली भाली, माँ कंगड़े वाली, माँ कटरे वाली, माँ जोता वाली, पहाड़ा वाली, पहाड़ा वाली, पहाड़ा वाली, पहाड़ा वाली, माँ भर दे झोली, माँ दर्शन दे दे, माँ सिंह वाहिनी, माँ लाटा वाली, माँ।
ଆମେ ଆଲତି ମାଖଲୁ ଆଉ ଇନ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଥିଲା, ବହୁତ ହିଁ ଭଲ୍ ଲାଗଲା। ବହୁତ ଦୁରିଆ ଦୁରିଆନୁ ଇନ ବି ଆସିଥିଲେ ସବୁ କଳାକାରମାନେ, ସେଟା ଟିକେ ଦେଖିଲୁ। ଆଉ ଭୋଗ କାଣା କହେମି, ମାତା ରାନୀଙ୍କର ଭୋଗ ଏତ୍କି ଟେଷ୍ଟ ଲାଗୁଥିଲା। ଇନ ଯେନ୍ ପିଠାଟା ବନେଇକି ଦଉଥିଲେ ଭୋଗରେ, ବହୁତ ହି ସତେ ଟେଷ୍ଟ ଲାଗୁଥିଲା। ଆଉ ଯାହା ହେଲେ ବି ଆମେ ଘରେ ବନାଲେ ନା ହେତ୍କି ଟେଷ୍ଟ ନି ଲାଗେ ସତେ, ଯେନ୍ଟା ଭୋଗ ଲାଗି ଯାଏସି ନା, ସେଥି ମାନେ ସ୍ୱାଦ କିନି ହଜାର ଗୁଣା ବଢ଼ି ଯାଏସି। ଆଉ ଭିଡ଼ର କଥା କାଣା କହେମି, ମାନେ ହଜାର ହଜାର ଲୋକ ଭିଡ଼ ହେଇଥିସନ୍। ସେନ ବି ତ ମୁଇଁ ଭିଡ଼ ଦେଖେଇଥିଲି କେତେ ଭିଡ଼ ଯେ, ଆଉ ଇନ ବି ଦେଖୁନ୍ ବହୁତ ଭିଡ଼ ହେଇଥିଲେ। ଆଉ ଇନ ସବୁ ଆମେ ଭୋଗ ଖାଇ ସାରଲୁ। ମାନେ ଇନ ଗୁଟେ ଆଉ ଗୁଟେ କରସନ୍, ମାନେ ଭୋଗ ବି ଯାହାକେ ଯେତ୍କି ଇଚ୍ଛା ସେତ୍କି ଦେସନ୍ ଇନ ଭୋଗ ଖାଇବାକେ। ଆଉ ଭୋଗର ମହିମା ଏନ୍ତା ଅଛେ ଯେ ନା ଗୁଟେ ପିଠା ଖାଇଦେଲେ ବି ପେଟ୍ ଭରିଯିବା। ତାପରେ ଇଟା ଯେତେବେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା, ତାର୍ ପୂର୍ବରୁ ଇଟା ମାଙ୍କୁ ପୂଜା କରୁଛନ୍।
ସାଂସ୍କୃତିକ ସନ୍ଧ୍ୟାକୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ସର୍ବପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଆପଣଙ୍କର ଭବ୍ୟ ଉପସ୍ଥିତି।
ହେନ ଆମେ ଟିକେ ଦେଖଲୁ ଆଉ ତାପରେ ଇଟା ପଲେଇ ଆଇଲୁନ। ଇଟା ତାମାନେ ମୁଇଁ ସାମ୍ନାରୁ ଗେଟ୍ ଦେଖଉଛେ, ଦେଖୁନ୍ ଗେଟ୍ରେ ବି ପୁରା ମାତା ରାନୀର ବହୁତ ବଡ଼ ମୁହଁଟେ ଅଛେ, ଆଉ ଯେନ୍ଟାକି ବହୁତ ଭଲ୍ ଲାଗଲା। ଆମେ ତାପରେ ଯେନ୍ କଲେଜ ଛକର ଏଇଟା ନବଦୁର୍ଗା ପୂଜା ଯେନ ହଉଥିଲା, ଫେର୍ ଥରେ ଆମେ ସେନ୍କେ ଆଇଲୁ, ସେନ ସାଂସ୍କୃତିକ କାର୍ଯ୍ୟକ୍ରମ ଟିକେ ଆମେ ଦେଖିଲୁ ଆଉ ତାପରେ ଆମେ ଘରକେ ଯିମୁ। ତ ଏତେବେଲେ ନା ପୁରା ଖାଲି ଥିଲା ଦୁର୍ଗା ମଣ୍ଡପ, ଯେନ୍ଟାକି ବହୁତ ଭଲସେ ମୁଇଁ ଆପଣମାନଙ୍କୁ ମାଙ୍କୁ ଦେଖେଇ ପାରିଲି।
କପିରାଇଟ୍ ପଡ଼ିଯିବା ଫ୍ରେଣ୍ଡସ୍, ତ ସେଥିଲାଗି ମୁଇଁ ମ୍ୟୁଜିକ୍କେ ପୁରା ମ୍ୟୁଟ୍ କରିଦେଇଛେଁ। ନହେଲେ ବହୁତ ହି ଭଲ୍ ଲାଗଲା ମ୍ୟୁଜିକ୍ ସାଙ୍ଗେ ସାଙ୍ଗେ ଯଦି ପ୍ରୋଗ୍ରାମଟା ମୁଇଁ ଦେଖେଇଥିତି ବୋଇଲେ। ଆଉ ଯେନ୍ଟା ବ୍ରହ୍ମପୁରାରେ ବି ଦେଖଲୁ, ସେଟା ବି ବହୁତ ଭଲ୍ କଲେ ପ୍ରୋଗ୍ରାମ ମାନେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଇନ ମୁଇଁ ବନ୍ଦ କରୁଛେଁ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ମତେ କମେଣ୍ଟରେ କହେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି ମୋର୍ ଭିଡ଼ିଓକେ, ଜଲ୍ଦି ଜଲ୍ଦି ସେମାନେ ସବସ୍କ୍ରାଇବ୍ କରିଦଉନ୍। ତ ମୁଇଁ ତ ଦେଖାଲି ଦୁର୍ଗା ପୂଜା ଯେତେ ପାରଲି, ହେନ୍ତେ ହିଁ ତ ଟିକେ ଟିକେ ଦେଖଲୁ, ଏନ୍ତେ ହିଁ ଆସିକରି ଏବେ ରାତିର 9 ବାଜିଗଲାନ। ବାଏ ଫ୍ରେଣ୍ଡସ୍, ଫିର୍ ମିଲମା ଆମେ ଗୁଟେ ନେକ୍ସଟ ଭିଡ଼ିଓରେ। Good night.